Hello friends, welcome to my channel. ମୁଁ ଆସିଯାଇଛି ଆହୁରି ଗୋଟେ ଖାସ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣଙ୍କ ପାଖକୁ। ତେବେ ଟପିକ୍ ରହିଛି ଯେ ଶୀତଦିନେ ଆପଣଙ୍କ ହେୟାରର ଆପଣ କେମିତି ଭଲସେ କେୟାର ନେବେ, ଆପଣଙ୍କ ହେୟାର ଡ୍ରାଏ ଯଦି ହେଇଯାଉଛି ଆପଣ କେମିତି ତା'ର ସଲ୍ୟୁସନ୍ କରିବେ। ତେଣୁ ଟପିକ୍ ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ବଜାଇ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଫର୍ଷ୍ଟ ଏନ୍ଜୟ କରନ୍ତୁ ଏବଂ ଯଦି କୌଣସି ଆଡ଼ଭାଇସ୍, କିଛି କ୍ୱେଶ୍ଚିନ୍, କିଛି କମେଣ୍ଟ ଅଛି ତେବେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ତେବେ ଆପଣ ଶୀତ ଦିନରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିବେ ଏବଂ ହେୟାରକୁ ନେଇକି ତ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଥିବ। ଆଉ ଶୀତ ଦିନେ ଖାସ୍ କରି ଆମ ହେୟାର ଡ୍ରାଏ ହେଉଥିବାରୁ ଆମ ଚୁଟି ଗୁଡ଼ା ଫାଟିଯାଏ ଏବଂ ଆମେ ବହୁତ ଡ୍ରାଏ ଫିଲ୍ କରୁ ଏବଂ ଚୁଟି ଷ୍ଟେବୁଲ୍ ରୁହେନି। ତେଣୁ ଆମକୁ ଗୋଟେ ବଢ଼ିଆ ଉପାୟ ମୋ ପାଖେ ଅଛି ଯାହାଦ୍ୱାରା କି ଆମେ ଆମ ହେୟାରର ଭଲସେ କେୟାର କରିପାରିବା। ତେଣୁ ଫାର୍ଷ୍ଟ କଥା, ଆମ ହେୟାର ଯଦି କୌଣସି ଜାଗାରୁ ଫାଟି ଯାଇଛି କିମ୍ବା ଚୁଟିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ତାକୁ କାଟିକି ବାହାର କରିଦେବାଟା ଉଚିତ। ତ ଫାର୍ଷ୍ଟ ଆମେ ଚୁଟିକି ସାଇଜ୍ କରିଦେବା, ଯେତିକି ବି ଫାଟିଛି ଚୁଟି ତାକୁ ଭଲକି କ୍ଲିୟର୍ କରିଦେବା। ଦେନ୍ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯଦି ଆପଣଙ୍କ ଘରେ ନଡ଼ିଆ ତେଲ ଅଛି, ନଡ଼ିଆ ତେଲକୁ କିଛି ନଖ ଉଷୁମ କରିଦିଅନ୍ତୁ। ସେଇ ନଖ ଉଷୁମ ତେଲକୁ ଆପଣ ଚୁଟିରେ ମାଲିସ କରି ରାତି ଯାକ ରଖିଦିଅନ୍ତୁ ଏବଂ ସକାଳେ ଏହାକୁ ସାମ୍ପୁରେ ସଫା କରିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଚୁଟି ବହୁତ ଅଏଲି ଏବଂ ନରିଶ ଫିଲ୍ ହେବ ଏବଂ ଆପଣଙ୍କୁ କଣ୍ଡିସନର ୟୁଜ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏହି ଉପାୟଟି କରନ୍ତୁ ଏବଂ ଶୀତଦିନେ ଆପଣଙ୍କ ହେୟାରକୁ ବହୁତ ଭଲସେ ଷ୍ଟେବୁଲ୍ ରଖିବାକୁ ଦିଅନ୍ତୁ। ତେଣୁ ଆଉ ଯଦି ଆପଣଙ୍କ ଶୀତଦିନ ଉପରେ କିଛି ବି କ୍ୱେଶ୍ଚିନ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ବକ୍ସରେ ସେୟାର କରନ୍ତୁ, ମୁଁ ରିପ୍ଲାଏ ତା'ର ନିଶ୍ଚିନ୍ତ ଦେବି। ତେଣୁ ପୁଣି ଦେଖା ହେବ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଖାସ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।